କଥା ଗୋଟେ ଫଇସଲା ହେଇଯିବ।
ବାପା, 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 ଆରେ ଟିକେ ଜଲ୍ଦି ଆସିଲ। ଖାଲି ଟଙ୍କା, ଟଙ୍କା, ଟଙ୍କା। ଆରେ ତୁମେ ମାନେ ପାରିବ? ମତେ ଟୋପା ବିଷ ଦେଇପାରିବ?
ବନ୍ଦ କରି ଚୁପଚାପ ସେ ଟଙ୍କାଟା ମତେ ଦେଲେ।
ଆରେ ତୁମେ ଦିଟା ମୋର ପୁଅ ନୁହେଁ, ଗୋଟେ ଗୋଟେ କସାଇ ପୁଅ। କୋଉଥିରେ ସହିଗଲେ ପ୍ରଭୁ ରାମଚନ୍ଦ୍ର, ଯେ ଦଶରଥଙ୍କ ସତ୍ୟ ରକ୍ଷା କରି 14 ବର୍ଷ ବନବାସ ଯାଇଥିଲେ। ପୁଅ ଥିଲେ ଶ୍ରବଣ କୁମାର, ଯେ ଅନ୍ଧ ବାପା ମାଙ୍କୁ କାନ୍ଧରେ ଭାର କରି ବହି ତାଙ୍କରି ବ୍ରତ ପାଳିଥିଲେ। ପୁଅ ଥିଲେ ଧର୍ମପଦ, ଯିଏକି ବାପାଙ୍କ ପାଇଁ ଜୀବନ ବଳିଦାନ ଦେଇ ଦେଇଥିଲେ। ଆଉ ତମେ ଦିଟା ଏଠି କୁଳାଙ୍ଗାର ବୋଲି ମୁଁ ଜାଣିନଥିଲି ରେ, ଜାଣିନଥିଲି।
ସେ ଗରିବଟା ତମ ପୁଅ, ଆମେ କହୁଛୁ ଜାଣ ସନ୍ତାନ।
ସାନ ଭାଇ, ତୁ ବଡ ଭାଇକୁ କୋଇଲି ଛୁଆ କହି ହାତ ଉଠେଇ ମାରି ପାରିଛୁ? ହଁ, ସେ କୋଇଲି ଛୁଆ, ହେଲେ ତୋ ଭଳି କା କା କରୁନାହାନ୍ତି। କୁହୁ କୁହୁ ତାଙ୍କ ମିଠା ସ୍ୱରରେ ସେ ସମସ୍ତ ମନ କିଣି ନଉଛନ୍ତି।
ଆରେ ଅପଦାର୍ଥ, ମୁଁ ସିନା ଜନ୍ମ ଦେଇଛି, ହେଲେ ମଣିଷ ପରା କରିଛି ସିଏ।
ବାପା, ପର ପର ସବୁବେଳେ ପର, ସିଏ କେବେ ନିଜର ହୋଇପାରେ ନା। ଏ ଅନାଥଟାକୁ ଏ ରାସ୍ତା କଡ଼ରୁ ସାଉଁଟି ଆଣି ଦୁନିଆର ଆଲୋକ ଦେଖେଇ ବଞ୍ଚେଇବାକୁ ରାହ ଯାଇଛ ଯେତେବେଳେ, ଆଉ ସେତେବେଳେ।
ଭାଇ, ସାନ ଭାଇ, ତୁ କଣ କରୁଛୁ ମୁଁ କିଛି ବୁଝିପାରୁନି। ଉଚ୍ଚ ଶିକ୍ଷିତ ହେଇଛୁ, ହେଲେ ସଦାବେଳେ ଘରେ ଲଙ୍କା ତାଣ୍ଡବ କରୁଛୁ।
ତୁ ଚୁପ୍ କର। ଆରେ ତୁ ଯୋଉ କୀର୍ତ୍ତନ କରୁଛୁ ନା, ଆରେ କଷ୍ଟରେ ଆମେ ମୁଣ୍ଡ ଟିକେ ବାଟ ଚାଲି ପାରୁନୁ। ଆରେ ସହର ସାରା ଖାଲି ପଡୁଛୁ ଉଠୁଛି। ଆରେ ସହଜରେ ତୁ ଉଆନ୍ତି କନ୍ୟା ଆମ ବେକରେ ବନ୍ଧା।
କହିପାରିବୁ ବାପା, ତୋର ଶୁଭ ମାନସିଂ ତାନ୍ତ୍ରିକ ଭୈରବ ସିଂ ସହିତ ତୁଳସୀ ସମ୍ପର୍କ କହିପାରିବୁ?
ଏ କଥା ତୁ ତ ଆରେ ତୁ ଟିକେ ପାଟି ବନ୍ଦ କର। ଯେତେ ଯାହା ହେଲେ ବି ସିଏ ପରେ ଆମ ଭଉଣୀ। ବାପା, ଯୋଉ ଟଙ୍କା ପାଇଁ ଏ ଘରେ ଏତେ ପାଟିତୁଣ୍ଡ ଲାଗୁଛି, ସେ ଟଙ୍କାଟା କୋଉଠି ରଖିଛ କହିଦିଅ ବାପା, କହିଦିଅ।
ଓ ବାବା, ସେ ଟଙ୍କା ତମକୁ କୋଉଠି ରଖୁଛ?
ସେ ଟଙ୍କା ମୁଁ ରଖିଛି ମୋ ଝିଅ ବିଭାଘର ପାଇଁ।
ହେଲେ ବାପା, ତମେ ଏତେ ଟଙ୍କା ଆଣିଲ କୋଉଠୁ?
ଆଣିଲ କୋଉଠୁ?
ହଁ ବାପା, ତମେ ଟଙ୍କା ଆଣିଲ କୋଉଠୁ? ଆରେ ଚୋରି କରି ଆଣିନି, ମଣିଷ ମାରି ଆଣିନି। ସେଇ ଟଙ୍କା ପାଇଁ ମୁଁ ମୋର ଗୋଟାଏ କିଡନୀ ବିକ୍ରି କରିଦେଇଛି।
କାହିଁକି ବାପା, କାହିଁକି? କାହିଁକି ତମେ ଏମିତି କରିଲ?
କଣ କରିପାରିଥାନ୍ତି ରେ ମା? କେତେ ଦିନ ଧରି ତୋ ଆଖିରେ ଲୁହ ଦେଖେଇ ମୁଁ ପଥର ହୋଇ ରହିପାରିଥାନ୍ତି। ତୋର ପରା ମା ନାହିଁ, ମୁଁ ପୁରା ବାପ ମା ସବୁ କିଛି। ଏ ଦୁନିଆ ଲୋକଙ୍କ କଥା ମୁଁ ସହିପାରିଲିନି ଲୋ ମା। ମୁଁ ଆଜି କନ୍ୟା ଭାଗ୍ୟରେ ତ ବିବାହ ଯୋଗ ନାହିଁ। କେବଳ ବୈଧବ ଦ୍ୱାରା ସହି ନପାରି ବାଧ୍ୟ ହୋଇ ଜଣେ ବାବୁକୁ ମୁଁ ମୋର କିଡନୀ ବିକ୍ରି କରି। ଏ ମା, ଏ ସମ, ଆରେ ମୁଁ ବାପା ଏଇ ଭୁଲ କରିଛି, ତୁମ ପ୍ରତି ଅନ୍ୟାୟ କରିଛି, ସେଇଥିପାଇଁ ମୁଁ ଚାହେଁ ମୋର ପ୍ରାୟଶ୍ଚିତ, ମୋର ପ୍ରାୟଶ୍ଚିତ, ପ୍ରାୟଶ୍ଚିତ।
ରହିଯାଅ।